ହାଇ ଫ୍ରେଣ୍ଡସ୍, କମଲାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ନୂଆ ଷ୍ଟାଇଲ୍ର ଭେଜିଟେବଲ୍ କଟଲେଟ୍ ରେସିପି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗାଜର, ବିଟ୍ ଆଉ କିଛି ବନ୍ଧାକୋବି ନେଇଛି, କିଛି କ୍ୟାପ୍ସିକମ୍, କିଛି କଟା ପିଆଜକୁ ବି ମଧ୍ୟ ନେଇଯାଇଛି। ସେଥିରୁ ଆମେ ପାଣି ସବୁ ବାହାର କରିଦେବା। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଏମିତି ପରିବାରୁ ସବୁ ପାଣି ବାହାର କରିଦେବା। ଗୋଟେ ପ୍ଲେଟ୍ରେ ଏମିତି ନେଇଯାଇଛି। ଏ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିଥାଏ ଏ ରେସିପିଟି। ପିଲାମାନେ ତ ଏମିତି ମାଗି ମାଗି ଖାଆନ୍ତି ଏଇ ରେସିପିକି। ଏମିତିରେ ପିଲାମାନେ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଇ କଟଲେଟ୍ ରେସିପି ଦ୍ୱାରା ପିଲାମାନେ ବହୁତ ହି ଭଲ ଭାବରେ ଖାଇ ନିଅନ୍ତି କଟଲେଟ୍ଟି। ଭେଜିଟେବୁଲ୍ ବି ସେଥିରେ ଆପଣ ଆଉ କିଛି ବି ଡାଲି ଦେଇପାରିବେ, କିନ୍ତୁ ମୋ ଘରେ ଯେତିକି ଭେଜିଟେବୁଲ୍ ଥିଲା ମୁଁ ସେତିକି ଦେଇଦେଇଛି। ଦେଖନ୍ତୁ, ମୁଁ ପାଣି ସବୁ ବାହାର କରିଦେଇଛି। ଦେଖନ୍ତୁ, ଏଥିରେ କିଛି ମୁଁ ଦୁଇଟି ଲଙ୍କା ନେଇଯାଇଛି, ରସୁଣ ଆଉ ଅଦା ନେଇଯାଇ ତାକୁ ଛେଚି ନେଇଯାଇଛି। ଦେଖନ୍ତୁ, ଦୁଇଟି ଆଳୁ ମୁଁ ନେଇଯାଇଥିଲି, ତାକୁ ମୁଁ ଏମିତି କଦ୍ଦୁକସ୍ କରିଦେଇଛି। ଦେଖନ୍ତୁ, କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଯାଇଛି, ଧନିଆ ପତ୍ର କାଟିକି ନେଇଯାଇଛି। ଏଥିରେ ଯେଉଁ ଛେଚିକି ରଖିଥିଲି ଛେଚା ମସଲାଟା ଦେଇଦେଇଛି। ଦେଖନ୍ତୁ, ଏଥିରେ କିଛି ବାଦାମକୁ ଭାଜିକି ସେଥିରେ ଆଡ଼୍ କରିଦେଇଛି। ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଇଛି, କିଛି ଆମଚୁର ପାଉଡ଼ର ଦେଇଦେଇଛି, କିଛି ଏମିତି ଖସା ଦେଇଦେଇଛି, ଧଳା ଖସା, ଆଉ କିଛି ଜୁଆଣିକି ଏମିତି କ୍ରସ୍ କରିକି ହାତରେ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ହାତରେ ୟାକୁ ମିଶାଇ ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଟୋଷ୍ଟ ବିସ୍କିଟ୍ ଯେଉଁ ଆମର ଆସେ, ଟୋଷ୍ଟ ବିସ୍କିଟ୍ର ଗୁଣ୍ଡ ମୁଁ ଏଠି ୟୁଜ୍ କରୁଛି। ମୁଁ ଏଠି ବ୍ରେଡ଼୍ କ୍ରମ୍ସର ୟୁଜ୍ କରୁନାହିଁ। ଏଟାକୁ ମୁଁ 2ରୁ 3 ଚାମଚ ଏଥିରେ ବି ଆଡ଼୍ କରିଦେଇଛି। ୟାକୁ ଆମେ ମଧ୍ୟ ଭଲ ଭାବରେ ଏଥିରେ ମିଶାଇ ନେଇଯିବା। ଦେଖନ୍ତୁ, ମୁଁ ମିଶାଇ ଦେଇଛି ଭଲ ଭାବରେ। ଏମିତି ହାତର କିଛି ମୁଁ ଏମିତି ଲମ୍ବା ଲମ୍ବା ସେପ୍ କରିକି ଛାଣିବି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଗୋଲ ବି ଛାଣିପାରିବେ, କିନ୍ତୁ ମୁଁ ଏମିତି ସେପ୍ରେ ଛାଣୁଛି। ଦେଖନ୍ତୁ, ଏମିତି ସେପ୍ର ବନେଇ ଦେଇଛି। ଦେଖନ୍ତୁ, ମୁଁ ଏଠି କିଛି ମଇଦା ନେଇଯାଇଛି 2ରୁ 3 ଚାମଚ। ସେଥିରେ କିଛି ପାଣି ଆଡ଼୍ କରିବା। କିଛି ପାଣି ଆଡ଼୍ କରିକି ତାକୁ ଗୋଟେ ଗୋଲ ବନେଇ ଦେଇଛି। ଦେଖନ୍ତୁ, ଅଧିକ ପତଳା କି ଅଧିକ ମୋଟା ରଖିବାନି, ଏଇ କନସିଷ୍ଟେନ୍ସିରେ ରଖିବା। ଦେଖନ୍ତୁ, ଏହାକୁ ମୁଁ ଏଥିରେ ଏମିତି ଡୁବାଇ ଦେଇଛି। ଡୁବାଇକି ମୁଁ ଏଥିରେ ଯେଉଁ ଟୋଷ୍ଟ ବିସ୍କିଟ୍ ରଖିଥିଲି ତାକୁ ମଧ୍ୟ ଏଥିରେ ଏମିତି ଦେଇ ତେଲ ଗରମ କରିଦେଇଛି। ଏଠି ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ରହିବ। ତେଲ ଆମର ଗରମ ହେଇଯାଇଛି। ମୁଁ ଏଠି ସବୁ ଯାକ କଟଲେଟ୍କୁ ଦେଇଦେଇଛି। ମଝିରେ ମଝିରେ ଏମିତି ପଲଟେଇକି ଆମର ରେଡ଼ି ହେଇଯାଇଛି ଭେଜିଟେବଲ୍ କଟଲେଟ୍ ରେସିପି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନିଶ୍ଚୟ ଟ୍ରାଏ କରନ୍ତୁ। Thank you.